ରାଜ୍ୟର ସ୍ୱାର୍ଥକୁ ନେଇକି ବିଭିନ୍ନ ପ୍ରଶ୍ନ ହେଉଛି ବିଧାନସଭାରେ। ସରକାର ଜବାବ ନ ଦେଇକି ଜବରଦସ୍ତ ବିଧାୟକମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। ଆଜି ଦେଖନ୍ତୁ, ରାଜ୍ୟ ଯେଉଁ ଅରାଜକତା ଚାଲିଛି, ନାରୀମାନଙ୍କୁ ଧର୍ଷଣ ହେଉଛି, ଆମେ ତାର ଉତ୍ତର ମାଗିଲୁ, ଗୃହ କମିଟି କରାଯାଉ ବୋଲି କହିଲୁ, ଯାହାଦ୍ୱାରା ନାରୀମାନେ ସୁରକ୍ଷିତ ହେବେ, ନାରୀମାନେ ସୁରକ୍ଷା ପାଇବେ। ଏ ସରକାର ଶୁଣିବା ପାଇଁ ନାରାଜ ଅଛନ୍ତି। ଯାହାଦ୍ୱାରା ଆଜି ପିସି ସଭାପତିଙ୍କର ନେତୃତ୍ୱ କ୍ରମେ ବିଧାନସଭା ଘେରାଉ କରିବା ପାଇଁ 27 ତାରିଖ ଆହ୍ୱାନ ଦେଇଥିଲୁ। ଆଜି ଏହି ସଭାରେ ଯୋଗ ଦେଇଛୁ।
ପୋଲିସ ମଧ୍ୟ ଆପଣଙ୍କୁ ମାଡ଼ ମାରିଲା, ଓଲଟା କୁହାଯାଉଛି, ଶାସକ ଦଳ କହୁଛି ଆପଣମାନେ ତାଙ୍କୁ ମାରିଲେ ବୋଲି। ଏ ଯୋଉ ମିଥ୍ୟା ଆରୋପ ଲଗାଯାଉଛି, ଆକୁ ନେଇ କଣ କହିବେ?
ଶୁଣନ୍ତୁ, ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ସରକାର ଆସିଛି, ଅଗଣତାନ୍ତ୍ରିକ ସରକାର ଆସିଛି। ଆଉ ଯାହା ହବ ରାଜ୍ୟ ଦେଶର କଥା ଆପଣମାନେ ଜାଣୁଥିବେ। ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜାଗାରେ ଏହିପରି କାର୍ଯ୍ୟ ଦେଖାଦେଇଛି। ଏ ବଡ଼ ଦୁର୍ଭାଗ୍ୟଜନକ କଥା।
କାଲି କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ଜାଗାରେ ଅଟକ କରାଯାଇଛି, ଭୁବନେଶ୍ୱର ଆସିବା
କାଲି 12ଟା ରାତିରୁ ଅଟକ କରାଯାଉଛି, ନାନା ପ୍ରକାର ହଇରାଣ କରାଯାଉଛି। ହେଲେ ମଧ୍ୟ କଂଗ୍ରେସ କର୍ମୀମାନେ ସଭାରେ ଯୋଗ ଦେବା ପାଇଁ ଆହୁରି କେତେ ଜଣ ରାସ୍ତାରେ ଅଛନ୍ତି, ଆସୁଛନ୍ତି।
ଏଇ ଯୋଉ ନାରୀ ସୁରକ୍ଷା, ମହିଳା ପ୍ରସଙ୍ଗ ଯେତେବେଳେ ଉଠିଲା, ସେଇଠି କୁହାଯାଉଛି ବିଜେଡି ଆପଣଙ୍କୁ ସପୋର୍ଟ କରୁଛି, ବିଜେଡିର ଢାଲ ସାଜିଛନ୍ତି ଆପଣ, ଏମିତି କରିକି ବିଜେଡି ଆପଣଙ୍କୁ ପ୍ରୟୋଗ କରୁଛି ତା ଦ୍ୱାରା ଶକ୍ତି, ଏଇ ଯୋଉ ଶାସକ ଦଳ ଆରୋପ କରୁଛି।
ଶୁଣନ୍ତୁ, ଏଇଟା କଂଗ୍ରେସ ଦଳର ଏଜେଣ୍ଡା ଏବଂ କଂଗ୍ରେସ ବିଧାୟକମାନଙ୍କର ଏବଂ ରାଜ୍ୟର ପରିସ୍ଥିତିକୁ ନେଇକି ଏଇଟା କଂଗ୍ରେସ ଏଇ ଇସ୍ୟୁ ଉଠେଇଥିଲେ।
ଆଇନ ମନ୍ତ୍ରୀ କହୁଛନ୍ତି ଆମେ ସଚେତନ ଅଛୁ ନାରୀ ସୁରକ୍ଷା ପ୍ରତି।
କେବେ ସଚେତନ ଅଛନ୍ତି? ସରକାର ଭୟଭୀତ ହେଇଥିବେ, ତାପରେ ସଚେତନତା ହେଇଥିବେ।
ଦେଖନ୍ତୁ, ଗୋଟେ ଜୁମଲା ସରକାର, ବିଜେପି ସରକାର 14 ଜଣ ବିଧାୟକକୁ ଡରି ଯାଇଛନ୍ତି ଏବଂ 14 ଜଣ ବିଧାୟକଙ୍କୁ ବହିଷ୍କାର କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ଏ ଦୁର୍ଭାଗ୍ୟଜନକ କଥା। ଇତିହାସରେ ମୁଁ 2019ରେ ଏମଏଲଏ ଥିଲି, 2024 ପର୍ଯ୍ୟନ୍ତ ଏଭଳି ଘଟଣା କେବେ ଘଟିନଥିଲା। କିନ୍ତୁ ଏବେ ବିଜେପି ସରକାର 9 ମାସରେ ଆଜି ଯେଉଁ ପ୍ରକାର ଅପ୍ରୀତିକର ଘଟଣା ଘଟିଛି, ଏମଏଲଏ ମାନଙ୍କୁ ବାଡ଼େଇଛନ୍ତି, ଏମଏଲଏ ମାନଙ୍କୁ ଖାଇବାକୁ ଦିଆଯାଏନି, ଏମଏଲଏ ମାନେ ଶୋଇପାରିନାହାନ୍ତି, ଏମଏଲଏ ମାନଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇକି ପଳେଇଲା ପୋଲିସ। ଇଏ ଗୋଟେ ଇତିହାସ ସୃଷ୍ଟି କଲା ଯେ ଏମାନେ ଲୋକଙ୍କୁ ଧମକାଉଛନ୍ତି। ଯଦି କର୍ମ ଏମଏଲଏ ମାନଙ୍କୁ ଯଦି ଧମକାଉଛନ୍ତି, ସାଧାରଣ ଲୋକ କିଭଳି ଚଳିବେ ଏ ରାଜ୍ୟରେ ଏବଂ ଦେଶରେ, ତା ଆଗାମୀ ଦିନରେ ଆପଣମାନେ ଦେଖିବାକୁ ବାକି ରହିଲା।